Visakhapatnam arriving Raipur junction. So hello, ନମସ୍କାର, ଜୟ ଜଗନ୍ନାଥ। କେମିତି ସବୁ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଗକୁ ଏମିତି ବହୁତ ଭଲ ରୁହନ୍ତୁ। ସୋ ଆଜିର ଆମ ଟ୍ରେନ୍ ଜର୍ଣ୍ଣି ହେବ ଇନ୍ ଟ୍ରେନ୍ ନମ୍ବର 12843 ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍ରେ, ଯେଉଁଟାକି ସପ୍ତାହକୁ 4 ଦିନ, ମାନେ ମଙ୍ଗଳବାର, ଗୁରୁବାର, ଶୁକ୍ରବାର, ଶନିବାର ଦିନ ଇଭିନିଂ 5:30 PMରେ ଜଗନ୍ନାଥ ଧାମ ପୁରୀ ରେଲୱେ ଷ୍ଟେସନରୁ ବାହାରେ ଆପଣଙ୍କୁ ଥାର୍ଡ଼ ଡେ ସକାଳ 6:35 AMରେ ନେଇ ପହଞ୍ଚେଇଦେବ ଗୁଜୁରାଟର ଅହମ୍ମଦାବାଦ ରେଲୱେ ଷ୍ଟେସନରେ। ଟ୍ରେନ୍ କଭର କରେ ଟୋଟାଲ୍ ଡିଷ୍ଟାନ୍ସ 2135 କିଲୋମିଟରକୁ, ଟାଇମ୍ ଲାଗେ ପାଖାପାଖି 37 ଘଣ୍ଟା। ଆଉ ଟ୍ରେନ୍ର ମ୍ୟାକ୍ସିମମ୍ ପରମିସିବଲ୍ ସ୍ପିଡ଼ ରହିବ 130 କିଲୋମିଟର ପର ଆୱାର, ଆଉ ଟ୍ରେନ୍ର ଆଭରେଜ୍ ସ୍ପିଡ଼ ରହିବ 58 କିଲୋମିଟର ପର ଆୱାର। ପୁରୀରୁ ଅହମ୍ମଦାବାଦ ଭିତରେ ଟ୍ରେନ୍ର ଟୋଟାଲ୍ 44ଟା ହଲ୍ଟ ଅଛି। ବାକି ମୁଁ ଅଛି କରେଣ୍ଟଲି ବ୍ରହ୍ମପୁର ରେଲୱେ ଷ୍ଟେସନରେ। ଟାଇମ୍ ହେଲାଣି ପାଖାପାଖି 6:45 ଆରାଉଣ୍ଡ ହେଲାଣି। ଆଉ ମୁଁ ଅଛି ବ୍ରହ୍ମପୁର ରେଲୱେ ଷ୍ଟେସନରେ। ଆଜି ଆମ ଟ୍ରେନ୍ ଜର୍ଣ୍ଣି ହେବ ବ୍ରହ୍ମପୁରରୁ ସୁରତ ଯାଏଁ। ଆମେ କଭର କରିବା ପାଖାପାଖି 1714 କିଲୋମିଟର ଡିଷ୍ଟାନ୍ସକୁ ପାଖାପାଖି 32ଟା ହଲ୍ଟ ସହିତ। ତ ଚାଲନ୍ତୁ ଯିବା। ମୁଁ ଅଛି ବ୍ରହ୍ମପୁର ରେଲୱେ ଷ୍ଟେସନ ପ୍ଲାଟଫର୍ମ 4ରେ। ଆମ ଟ୍ରେନ୍ ପାଖାପାଖି 8:28 PMରେ ଆସିବ ବ୍ରହ୍ମପୁର ରେଲୱେ ଷ୍ଟେସନର ପ୍ଲାଟଫର୍ମ 4ରେ। ବ୍ରହ୍ମପୁରରୁ ସୁରତ ଯାଏଁ ଆପଣ ପୁରୀ ଅହମ୍ମଦାବାଦ ଏକ୍ସପ୍ରେସର train journey, full train journey, detail train journey ଦେଖିବାକୁ ଟ୍ରାଏ କରି। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲେନି। ସୋ ଚାଲନ୍ତୁ ଯିବା ବ୍ରହ୍ମପୁର ରେଲୱେ ଷ୍ଟେସନ, ମୁଁ ଆପଣଙ୍କୁ ଟିକେ ଦେଖାଉଛି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। 12843 ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଓଡ଼ିଶାରୁ ସୁରତ ଯିବା ପାଇଁ କିମ୍ବା ଓଡ଼ିଶାରୁ ଅହମ୍ମଦାବାଦ ଯିବା ପାଇଁ one of the most demanding and most preferable train, specially ଯେଉଁମାନେ ବାଲୁଗାଁ, ଖଲିକୋଟ, ଛତ୍ରପୁର, ବ୍ରହ୍ମପୁର, ସୁରତ କିମ୍ବା ଅହମ୍ମଦାବାଦ ଯାଆନ୍ତି, ସେମାନେ ମୋଷ୍ଟଲି ଆମର ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସକୁ ପ୍ରିଫର କରନ୍ତି। ଆଜି ଆମର ଜର୍ଣ୍ଣି ହେଉଛି ବ୍ରହ୍ମପୁର ସୁରତ ଯାଏଁ। ଆମେ ପାଖାପାଖି 1714 କିଲୋମିଟର ଡିଷ୍ଟାନ୍ସ କଭର କରିବା 32ଟା ହଲ୍ଟ ସହିତ। ଚାଲନ୍ତୁ, ବ୍ରହ୍ମପୁର ସୁରତ ଯାଏ ଆପଣଙ୍କୁ ଡିଟେଲ୍ ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖି ଆମେ ଦେଖିବା ଟ୍ରେନ୍ର ଇଣ୍ଟେରିୟର କେମିତି ରହିବ, କେମିତି ପଞ୍ଚୁଆଲିଟି ରହୁଛି, କେମିତି ପ୍ରାୟୋରିଟି ରହୁଛି ଟ୍ରେନ୍ର, ଆଉ ଟ୍ରେନ୍ରେ କେମିତି କ'ଣ ଖାଇବା ମିଳୁଛି, ମାନେ କେମିତି କ'ଣ ଫୁଡ଼୍ ଆପଣଙ୍କୁ ଦେଖିବାକୁ ମିଳୁଛି। ଚାଲନ୍ତୁ, ପୁରା ଡିଟେଲ୍ ଜର୍ଣ୍ଣି ଏକ୍ସପ୍ଲେନ୍ କରି। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲେନି। ଚାଲନ୍ତୁ, ଟ୍ରେନ୍ ଆମର ପ୍ଲାଟଫର୍ମ 4ରେ 8:28 PMରେ ଆସିବ। ସୋ ଟ୍ରେନ୍ ଆସିଲେ ଟ୍ରେନ୍ର ଆରାଇଭାଲ୍ ଦେଖାଉଛି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ପ୍ଲାଟଫର୍ମ 4 ପୁରା ପ୍ୟାକ୍ଡ। ଟ୍ରେନ୍ ହେଉଛି 12843 ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍। ବାକି ଆପଣ ଯଦି 12843 ଟ୍ରାଭେଲ୍ କରୁଛନ୍ତି, ତାହେଲେ ନିଜର ଲଗେଜ୍ ପ୍ରତି ଟିକେ ଅଧିକ ସାବଧାନ ରୁହନ୍ତୁ, କାହିଁକିନା ଲଗେଜ୍ ମିସପ୍ଲେସ୍ ହେବାର ଚାନ୍ସେସ୍ ଏ ଟ୍ରେନ୍ରେ ବହୁତ ଅଧିକା। 22820 ବିଶାଖାପାଟଣା ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ୍ ପ୍ଲାଟଫର୍ମ 2ରେ ଆସିଯାଇଛି। 22612 New Jalpaiguri Chennai Central superfast express, 39100 Santragachi HOG WAP 7। So ଦେଖନ୍ତୁ, ଆସିବା ଟାଇମ୍ ଥିଲା 8:23, ଘଣ୍ଟେ 5 ମିନିଟ୍ ଡିଲେ ସହିତ 12843 ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଆରାଇଭ୍ କରୁଛି ବ୍ରହ୍ମପୁର ରେଲୱେ ଷ୍ଟେସନର ପ୍ଲାଟଫର୍ମ 4ରେ। ବାକି ଆମେ ଟିକେ ରହିକିରି ଆରାମସେ ଚଢ଼ିବା। ବାକି ଲୋକୋମୋଟିଭ୍ ଲିଡ୍ କରୁଛି ବିଶାଖାପଟନମ ସେଟ୍ର 37419 HOG WAP 7। ବାକି ଆଗରେ ଗୋଟେ ଜେନେରାଲ ଅଛି, ପଛରେ ତିନିଟା ଜେନେରାଲ ଅଛି। କରେଣ୍ଟ ରେକ୍ର ଦେଖନ୍ତୁ ଜେନେରାଲ କ୍ଲାସ୍ କେମିତି ଅଛି। ଚଳିବ, ଠିକଠାକ ଭିଡ଼ ଅଛି। ବାକି ବ୍ରହ୍ମପୁରରେ ଆହୁରି ବି ଭିଡ଼ ହେବ। ଦେଖନ୍ତୁ, ଷ୍ଟାର୍ଟ। ଯଦି ଆପଣ ପାଖରେ କନଫର୍ମ ଟିକେଟ୍ ଅଛି, ବିଲକୁଲ ବି ଏ ଗହଳିରେ ପଶିବେନି, ଆରାମସେ ରୁହନ୍ତୁ। 5 ମିନିଟ୍ ଟ୍ରେନ୍ରେ ହଲ୍ଟ ଅଛି, ଆରାମସେ ଗହଳି ଭାଙ୍ଗିଲା ପରେ ଚଢ଼ିବେ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ସ୍ଲିପର କିମ୍ବା ଏସିର ରିଜର୍ଭ ଟିକେଟ୍ ଅଛି, ଟିକେ ରହିଯାଆନ୍ତୁ, ଗହଳିଟା ଭାଙ୍ଗିଲେ ଆରାମସେ ଚଢ଼ିବେ। ବାକି ଯଦି ଆପଣ ଜେନେରାଲ କ୍ଲାସ୍ରେ ଟ୍ରାଭେଲ୍ କରୁଛନ୍ତି, ମୁଁ ରେକମେଣ୍ଡ କରିବି ଆପଣ ବ୍ରହ୍ମପୁରରୁ ଚଢ଼ନ୍ତୁନି, ଟିକେ ଟ୍ରାଏ କରନ୍ତୁ, ଯଦି ପସିବଲ୍ ହେଉଛି ପୁରୀରୁ ବୋର୍ଡ଼ କରିବାକୁ ଟ୍ରାଏ କରନ୍ତୁ। ଯଦି ଆପଣ ଯାଉଛନ୍ତି ବ୍ରହ୍ମପୁରରୁ ସୁରତ କିମ୍ବା ଅହମ୍ମଦାବାଦ ଜେନେରାଲ କ୍ଲାସ୍ରେ, ତାହେଲେ ଟ୍ରାଏ କରନ୍ତୁ ପୁରୀରୁ ଚଢ଼ିବାକୁ। ଯଦି ପୁରୀରୁ ପସିବଲ୍ ହେଉନି, ତାହେଲେ ଟ୍ରାଏ କରନ୍ତୁ ଛତ୍ରପୁରରୁ। ଚାନ୍ସେସ୍ ଅଛି କି ଆପଣଙ୍କୁ ସିଟ୍ ମିଳିଯିବ। ବାକି ବ୍ରହ୍ମପୁରରେ ବହୁତ ଲୋକ ଜେନେରାଲ କ୍ଲାସ୍ରେ ଚଢ଼ୁଛନ୍ତି, ସୋ ପସିବଲି ଆପଣଙ୍କୁ ସିଟ୍ ମିଳିପାରେ, ନ ବି ମିଳିପାରେ। ଚାଲନ୍ତୁ ଯିବା, ଗହଳି ପାଖାପାଖି ଖାଲି ହେଇଗଲାଣି, ଯିବା। ଆମର ଆଜି କୋଚ୍ ଅଛି S4, seat number ଅଛି 8, ସାଇଡ୍ ଅପର। ଯିବା ଭିତରୁ, ମୁଁ ଆପଣଙ୍କୁ ଦେଖାଉଛି ଇଣ୍ଟେରିୟର କେମିତି ଅଛି। S4 ଆମର କୋଚ୍। ଯଦି ଇୟର୍ ଅଫ୍ ମେଡ୍ ଦେଖିବା, 2019 ମେଡ୍ କୋଚ୍। ଚାଲନ୍ତୁ ଯିବା ଭିତରୁ, ଆମର କୋଚ୍ ସିଟ୍ ନମ୍ବର ଅଛି 8।
A few moments later.
Finally 15 minute ପାଖାପାଖି ହଲ୍ଟ କଲା ପରେ ଟ୍ରେନ୍ ଡିପାର୍ଟ କରୁଛି। ଦେଖନ୍ତୁ, ଟ୍ରେନ୍ର ଡିପାର୍ଚର ଟାଇମ୍ ଥିଲା 8:28 PM, time ହେଉଛି 9:45 PM।
ପୁରା ଘଣ୍ଟେ 15 ମିନିଟ୍ ପାଖାପାଖି ଡିଲେ ସହିତ ଆମେ ଡିପାର୍ଟ କରୁଛେ ବ୍ରହ୍ମପୁର ରେଲୱେ ଷ୍ଟେସନର ପ୍ଲାଟଫର୍ମ 4ରୁ। 12843 Puri Ahmedabad superfast express departing Brahmapur. Brahmapur skipping Ichchapuram, skipping Ichchapuram, skipping Sompeta 120। So ଦେଖନ୍ତୁ, ବ୍ରହ୍ମପୁର ପାଖାପାଖି 216 କିଲୋମିଟର କଭର କରି ଆମର ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍ ଆସି ପହଞ୍ଚିଯାଇଛି ତାର ଥାର୍ଡ଼ ହଲ୍ଟ, ଯେଉଁଟା ହେଉଛି ବିଜୟନଗରମ ଜଙ୍କସନ୍। ଷ୍ଟେସନ କରୁଛି VZM। ବାକି ହବ ଏଇଠି ହେବ ଆମର ଲୋକ ରିଭର୍ସାଲ, ରେକ୍ ରିଭର୍ସାଲ। ଆମେ ଏବେ ଓଲଟା ଯିବା, ଏଇଠୁ ରାୟଗଡ଼ା ହେଇକିରି ଟିଟଲାଗଡ଼ ହେଇକିରି ଆମେ ବାହାରିବା ରାୟପୁର। ସୋ ଆମର ପାଖାପାଖି 25 ମିନିଟ୍ର ହଲ୍ଟ ଅଛି ବିଜୟନଗରମ ଜଙ୍କସନରେ। ବାକି ସେଇ 50 ମିନିଟ୍ ଡିଲେ ସହିତ ଆମେ ଡିପାର୍ଟ କରୁଛେ ବିଜୟନଗରମ ଜଙ୍କସନ୍ ରେଲୱେ ଷ୍ଟେସନର ପ୍ଲାଟଫର୍ମ 1ରୁ।
अहमदाबाद को जाने वाली गाड़ी संख्या 12843 Puri Ahmedabad weekly superfast express platform number
ଦେଖନ୍ତୁ, ବ୍ରହ୍ମପୁର 341 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଲେ ରାୟଗଡ଼ା। ଷ୍ଟେସନ କୋଡ଼ ହେଉଛି RGDA। ବାକି ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଆସେ, ଜୋନ୍ ଅପରେଟ୍ କରେ ଆମର ଇଷ୍ଟ କୋଷ୍ଟ ରେଲୱେସ୍ର ୱାଲ୍ଟେୟାର ଡିଭିଜନ। ବାକି ରାୟଗଡ଼ା ରେଲୱେ ଷ୍ଟେସନ ବିଷୟରେ କହିଲେ ଟୋଟାଲ 5ଟା ପ୍ଲାଟଫର୍ମ ଆପଣଙ୍କୁ ଦେଖିବାକୁ ମିଳିଯିବ ରାୟଗଡ଼ା ରେଲୱେ ଷ୍ଟେସନରେ। ରାୟଗଡ଼ା ରେଲୱେ ଷ୍ଟେସନରେ ଟୋଟାଲ 65ଟା ଟ୍ରେନ୍ ଡେଲି ବେସିସ୍ ଆସି ହଲ୍ଟ କରେ। ବାକି 2ଟା ଟ୍ରେନ୍ ଏଠୁ ଓରିଜିନେଟ୍ ହୁଏ, 2ଟା ଟ୍ରେନ୍ ଆସି ଟର୍ମିନେଟ୍ ମଧ୍ୟ ହୁଏ। ଆମର ଆସିକି ପହଞ୍ଚିବା ଟାଇମ୍ ଥିଲା 2:25 ଏମ୍ରେ, ଆମେ ଆସିଛେ 3:11ରେ, ମାନେ ପାଖାପାଖି 42 ମିନିଟ୍ ଡିଲେ ସହିତ। ବାକି ଆମର ଅଛି 5 ମିନିଟ୍ର ହଲ୍ଟ। ତ ଆପଣ ଦେଖନ୍ତୁ ଆମର ପୁରୀ ଅହମ୍ମଦାବାଦ ଏକ୍ସପ୍ରେସର ରାୟଗଡ଼ା ରେଲୱେ ଷ୍ଟେସନ ଡିପାର୍ଚର।
कृपया ध्यान दीजिए।
ସୋ ନିର୍ଦ୍ଧାରିତ ସମୟର 45 ମିନିଟ୍ ଡିଲେ ସହିତ ଆମେ ଡିପାର୍ଟ କରୁଛେ ରାୟଗଡ଼ା ରେଲୱେ ଷ୍ଟେସନର ପ୍ଲାଟଫର୍ମ 5ରୁ। Barauni junction Coimbatore special, ଫେର୍ special,
The next morning.
skipping Kandel road. So Puri Ahmedabad superfast ଏକ୍ସପ୍ରେସର ପେଣ୍ଟ୍ରି କାର୍ର ଆପଣ ପେଣ୍ଟ୍ରି କାର୍ ମିଳିଯିବ। ସୋ ପେଣ୍ଟ୍ରି କାର୍ର ଫାର୍ଷ୍ଟ ଟାଇମ୍ ମୁଁ ନେଇଛି ଚା। କାଲି ରାତିର ଡିନର୍ ଆମେ ବାହାରୁ ଧରି ଆସିଥିଲେ, ସୋ ଡିନର୍ ଏନ୍ଜୟ କରିଥିଲେ। ବାକି ପେଣ୍ଟ୍ରି କାର୍ର ଚା ନେଇଛି, ତା ଟେଷ୍ଟ ବିଷୟରେ ଯଦି କହିବି ଠିକ୍ଠାକ୍ ଅଛି, ଗରମ ପାଣିକୁ ଚିନି ନାହିଁ, ଠିକ୍ଠାକ୍ ଅଛି, ସେତେ ଭଲ ନାହିଁ ସେତେ ବି ଖରାପ ନାହିଁ, ଆଭରେଜ୍ ଠିକ୍। ବାକି ଆମେ ପହଞ୍ଚିବା ଟିଟଲାଗଡ଼ ଜଙ୍କସନ୍। ସୋ ମୁଁ ଆପଣଙ୍କୁ ଦେଖାଉଛି ଟିଟଲାଗଡ଼ରେ ଆରାଇଭାଲ୍। ଟିଟଲାଗଡ଼। ସୋ ବ୍ରହ୍ମପୁରରୁ 482 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ଟିଟଲାଗଡ଼ ଜଙ୍କସନ୍। ଷ୍ଟେସନ କୋଡ଼ ହେଉଛି TIG, district wise ଆସେ ଆମ ଓଡ଼ିଶାର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଜୋନ୍ ଅପରେଟ୍ କରେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ସମ୍ବଲପୁର ଡିଭିଜନ। ବାକି ଟିଟଲାଗଡ଼ ରେଲୱେ ଷ୍ଟେସନ ବିଷୟରେ କହିବାକୁ ଗଲେ ଟୋଟାଲ 5ଟା ପ୍ଲାଟଫର୍ମ ଅଛି, ଆଉ ଏଠି 79ଟା ଟ୍ରେନ୍ ଡେଲି ବେସିସ୍ରେ ଆସି ହଲ୍ଟ କରେ। 3ଟା ଟ୍ରେନ୍ ଟିଟଲାଗଡ଼ରୁ ଓରିଜିନେଟ୍ ହୁଏ, 3ଟା ଟ୍ରେନ୍ ଆସି ଟିଟଲାଗଡ଼ରେ ଟର୍ମିନେଟ୍ ହୁଏ। ବାକି ଟିଟଲାଗଡ଼ ରେଲୱେ ଷ୍ଟେସନରେ ଆମର ଆସିକିରି ପହଞ୍ଚିବା ଟାଇମ୍ ଥିଲା 4:55 AM, but ଆମେ ଆସିଛେ ପାଖାପାଖି ଘଣ୍ଟେ 40 ମିନିଟ୍ ଡିଲେ ସହିତ। ବାକି ଟିଟଲାଗଡ଼ ରେଲୱେ ଷ୍ଟେସନ ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ, କାହିଁକିନା ଆମେ ଆସୁଛେ ବିଜୟନଗରମ ରାୟଗଡ଼ା ହେଇକିରି ଆସୁଛେ ଟିଟଲାଗଡ଼। ଆମେ ଯିବା ଏଇଠୁ ରାୟପୁର ହେଇକି ଦୁର୍ଗ ବାହାରିବା, ତାପରେ ନାଗପୁର ବାହାରିବା।
ବାକି ଏଇଠୁ ଗୋଟେ ଲାଇନ୍ ଆଗକୁ ଯାଇକିରି ରାଇଟ୍ ସାଇଡ଼୍ କରିଯାଏ, ଯେଉଁଟାକି ଯାଏ ବଲାଙ୍ଗୀର ହେଇକିରି ସମ୍ବଲପୁର ବାହାରେ। ସେଥିପାଇଁ ଟିଟଲାଗଡ଼କୁ ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ୍ କୁହାଯାଏ। 12843 ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍ର ଟିଟଲାଗଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ ଟୋଟାଲ୍ 10 ମିନିଟ୍ର ହଲ୍ଟ ଦିଆଯାଇଛି, କାହିଁକିନା ଏଇଠି ହେବ ଆମର କ୍ରିଉ ଚେଞ୍ଜ, ତାପରେ ହେବ ଆମର ୱାଟର ଫିଲିଂ, କାହିଁକିନା S4 କୋଚ୍ରେ ୱାଟର ଅଲରେଡ଼ି ସରିଗଲାଣି। ସୋ ଏଇଠି ହେବ ଆମର ୱାଟର ଫିଲିଂ ଆଉ କ୍ରିଉ ଚେଞ୍ଜ, ସେଥିପାଇଁ ଏଇଟା 10 ମିନିଟ୍ର ହଲ୍ଟ ଦିଆଯାଇଛି। ବାକି ଡିପାର୍ଚର ହେଲେ ମୁଁ ଆପଣଙ୍କୁ ଦେଖାଉଛି ଆମର 12843 ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍ର ଟିଟଲାଗଡ଼ ଜଙ୍କସନ୍ ରେଲୱେ ଷ୍ଟେସନରୁ ଡିପାର୍ଚର। ସୋ ନିର୍ଦ୍ଧାରିତ ସମୟର ଘଣ୍ଟେ 45 ମିନିଟ୍ ଡିଲେ ସହିତ ଆମେ ଡିପାର୍ଟ କରୁଛେ ଟିଟଲାଗଡ଼ ଜଙ୍କସନ୍ ରେଲୱେ ଷ୍ଟେସନର ପ୍ଲାଟଫର୍ମ 5ରୁ। Crossing with 12993 Gandhidham Puri Superfast Express. Gandhidham Puri via Titlagarh Sambalpur. ଓ ଭାଇ ଭାଇ ଭାଇ। ସୋ ବ୍ରହ୍ମପୁର 515 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଲେ ଆମର 11 ନମ୍ବର ହଲ୍ଟ, ଯେଉଁଟା ହେଉଛି କଣ୍ଟାବାଞ୍ଜି। ଷ୍ଟେସନ କୋଡ଼ ହେଉଛି KBJ। District wise ଆମ ଓଡ଼ିଶାର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଜୋନ୍ ଅପରେଟ୍ କରେ, ସେମ୍ ଇଷ୍ଟ କୋଷ୍ଟ ରେଲୱେସ୍ର ସମ୍ବଲପୁର ଡିଭିଜନ। ବାକି କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ବିଷୟରେ କହିବାକୁ ଗଲେ ଟୋଟାଲ୍ 3ଟା ପ୍ଲାଟଫର୍ମ ଅଛି, 38ଟା ଟ୍ରେନ୍ ଡେଲି ବେସିସ୍ରେ ଆସି କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ହଲ୍ଟ କରେ। ଗୋଟେ ଟ୍ରେନ୍ ଏଠୁ ଓରିଜିନେଟ୍ ହୁଏ, ଗୋଟେ ଟ୍ରେନ୍ ଟର୍ମିନେଟ୍ ହୁଏ। କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଆମର ଅଛି 10 ମିନିଟ୍ର ହଲ୍ଟ। ବାକି କଣ୍ଟାବାଞ୍ଜିରୁ ଆମେ ଡିପାର୍ଟ କଲେ ମୁଁ ଆପଣଙ୍କୁ ଦେଖାଉଛି ଆମର 12843 ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍ର କଣ୍ଟାବାଞ୍ଜି ରେଲୱେ ଷ୍ଟେସନରୁ ଡିପାର୍ଚର। ସୋ ସେଡ୍ୟୁଲ୍ ଟାଇମ୍ର ଘଣ୍ଟେ 40 ମିନିଟ୍ ପାଖାପାଖି ଡିଲେ ସହିତ ଆମେ ଡିପାର୍ଟ କରୁଛେ କଣ୍ଟାବାଞ୍ଜି ରେଲୱେ ଷ୍ଟେସନର ପ୍ଲାଟଫର୍ମ 1ରୁ। Kantabanji skipping HSK Harishankar Road,
2 number नहीं मिला।
arriving Raipur Junction.
एक नंबर खाली है।
So welcome to the state capital of Chhattisgarh, Raipur. Brahmapur 685 kilometre distance cover କରି ଆମେ ଆସିଗଲେ ଛତିଶଗଡ଼ ରାଜଧାନୀ ରାୟପୁର ଜଙ୍କସନ। ଷ୍ଟେସନ କୋଡ଼ ହେଉଛି ଆର୍। ଡିଷ୍ଟ୍ରିକ୍ଟ ୱାଇଜ୍ ଆସେ ଛତିଶଗଡ଼ର ରାୟପୁର ଡିଷ୍ଟ୍ରିକ୍ଟରେ ଜୋନ୍ ଅପରେଟ୍ କରେ SECR, ମାନେ ସାଉଥ ଇଷ୍ଟ ସେଣ୍ଟ୍ରାଲ ରେଲୱେ ଜୋନ୍ର ରାୟପୁର ଡିଭିଜନ ଇଟସେଲ୍ଫ। ବାକି ରାୟପୁର ରେଲୱେ ଷ୍ଟେସନ ବିଷୟରେ କହିବାକୁ ଗଲେ ରାୟପୁର ରେଲୱେ ଷ୍ଟେସନ ଆମର ହାୱଡ଼ା ମୁମ୍ବାଇ ମେନ୍ ଲାଇନ୍ରେ ଗୋଟେ important junction railway station. Total 8ଟା ପ୍ଲାଟଫର୍ମ ଅଛି, 169ଟା ଟ୍ରେନ୍ ଡେଇଲି ବେସିସ୍ରେ ଆସିକିରି ରାୟପୁର ରେଲୱେ ଷ୍ଟେସନ ହଲ୍ଟ କରେ। ବାକି 23ଟା ଟ୍ରେନ୍ ଷ୍ଟେସନରୁ ଓରିଜିନେଟ୍ ହୁଏ, 23ଟା ଟ୍ରେନ୍ ଷ୍ଟେସନରେ ଟର୍ମିନେଟ୍ ମଧ୍ୟ ହୁଏ। ବାକି ଆମର ଏଠି ଆସିକିରି ପହଞ୍ଚିବା ଟାଇମ୍ ଥିଲା 9:40 AMରେ, ଆମେ ଆସିଛେ ପାଖାପାଖି 30 ମିନିଟ୍ ଡିଲେ ସହିତ। ରାୟପୁର ରେଲୱେ ଷ୍ଟେସନରେ ଆମର 10 ମିନିଟ୍ର ହଲ୍ଟ ଅଛି, ଆମେ ଆସିଛେ ପ୍ଲାଟଫର୍ମ 2ରେ। ବାକି ରାୟପୁର ରେଲୱେ ଷ୍ଟେସନ ଗୋଟେ ଇମ୍ପୋର୍ଟାଣ୍ଟ ଜଙ୍କସନ୍ ରେଲୱେ ଷ୍ଟେସନ, କାହିଁକିନା ଆମେ ଆସୁଛେ ଟିଟଲାଗଡ଼ ହେଇକିରି ଆମେ ଆସୁଛେ ରାୟପୁର। ଏଇଠୁ ରାୟପୁରରୁ ଗୋଟେ ଲାଇନ୍ ଯେଉଁଟା ସିଧା ଯିବ, ଯେଉଁଟାକି ଆମେ ଯିବା, ସେଇଟା ହେଉଛି ଦୁର୍ଗ ଗୋନ୍ଦିଆ ହେଇକିରି ନାଗପୁର ବାହାରିବା। ଆଉ ଗୋଟେ ଲାଇନ୍ ରାୟପୁର ଜଙ୍କସନରୁ ଯାଇଛି ଟୁୱାର୍ଡସ୍ ବିଲାସପୁର ଜଙ୍କସନ, ଯେଉଁଟାକି ଫର୍ଦର ରାଉରକେଲା ହେଇକିରି ଖଡ଼ଗପୁର ହେଇକିରି ହାୱଡ଼ା ଯାଇଛି। ସେଥିପାଇଁ ରାୟପୁରକୁ ଜଙ୍କସନ ରେଲୱେ ଷ୍ଟେସନ କୁହାଯାଏ। ଆମର 10 ମିନିଟ୍ର ହଲ୍ଟ ଅଛି। ସୋ ଆପଣ ଦେଖନ୍ତୁ ଆମର 12843 ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍ର ରାୟପୁର ଜଙ୍କସନ ରେଲୱେ ଷ୍ଟେସନରୁ ଡିପାର୍ଚର। ରତଲାମ ୱାଗ 7। ବାକି ଦେଖନ୍ତୁ ଛତିଶଗଡ଼ ରାଜଧାନୀ ରାୟପୁରରେ ୱେଦରଟା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଆମେ ସେଣ୍ଟ୍ରାଲ ଇଣ୍ଡିଆ ଆଡ଼ୁ ଏଣ୍ଟର କରି କରି ଯାଉଛେ। ଆମେ ରାୟପୁରରୁ ଯିବା ଗୋନ୍ଦିଆ ହେଇକି ନାଗପୁର ବାହାରିବା, ସେଣ୍ଟ୍ରାଲ ଇଣ୍ଡିଆ ବାହାରିବା, ଗରମ ଆହୁରି ବଢ଼ି ବଢ଼ିଯିବ। ବାକି ରାୟପୁର ରେଲୱେ ଷ୍ଟେସନରେ ୱେଦର ବହୁତ ବଢ଼ିଆ ଅଛି, କ୍ଲାଉଡି ଅଛି, ଥଣ୍ଡା ଅଛି। ଆଉ ଯଦି ଖରା ହେଇଥାନ୍ତା ତାହେଲେ ଅବସ୍ଥା ଖରାପ ହେଇଥାନ୍ତା। ଆହୁରି ଆମର ଜର୍ଣ୍ଣି ସ୍ଲିପର କ୍ଲାସ୍ରେ ରହୁଛି, ବଟ୍ ୱେଦର ବହୁତ ବଢ଼ିଆ ଅଛି, ଜର୍ଣ୍ଣି ବହୁତ ବଢ଼ିଆ ଲାଗୁଛି। ସୋ ସେଡ୍ୟୁଲ୍ ଟାଇମ୍ର ପାଖାପାଖି 30 ମିନିଟ୍ ଡିଲେ ସହିତ ଆମର 12843 Puri Ahmedabad superfast express depart କରୁଛି ରାୟପୁର ଜଙ୍କସନ୍ ରେଲୱେ ଷ୍ଟେସନର ପ୍ଲାଟଫର୍ମ 2ରୁ।
कुछ ही समय में प्लेटफॉर्म क्रमांक 1 पर आ रही है।
Raipur junction squad checking. Crossing with 12808 Hazrat Nizamuddin Delhi Visakhapatnam Samata Express. Samata Visakhapatnam Durg Visakhapatnam Express empty rake. Sarnath Express empty rake. Durg platform 3 ରେ ଆରାଇଭ୍ କରୁଛେ।
गाड़ी एंट्री हुआ।
ସୋ ବ୍ରହ୍ମପୁର 722 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ଆମର 18 ନମ୍ବର ହଲ୍ଟ, ଯେଉଁଟା ହେଉଛି ଦୁର୍ଗ ଜଙ୍କସନ୍। ଷ୍ଟେସନ କୋଡ଼ ହେଉଛି DURG, district ଆସେ ଛତିଶଗଡ଼ର ଦୁର୍ଗ ଡିଷ୍ଟ୍ରିକ୍ଟରେ। ବାକି ଜୋନ୍ ଅପରେଟ୍ କରେ ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେ ଜୋନ୍ର ରାୟପୁର ଡିଭିଜନ। ଦୁର୍ଗ ରେଲୱେ ଷ୍ଟେସନ ବିଷୟରେ କହିଲେ ଟୋଟାଲ 6ଟା ପ୍ଲାଟଫର୍ମ ଅଛି, 128ଟା ଟ୍ରେନ୍ ଡେଲି ବେସିସ୍ରେ ଆସି ହଲ୍ଟ କରେ। ଆଉ ଏଇଠୁ 28ଟା ଟ୍ରେନ୍ ଓରିଜିନେଟ୍ ହୁଏ, 28ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଦୁର୍ଗ ରେଲୱେ ଷ୍ଟେସନ ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ ବି, କାହିଁକିନା ଆମେ ଆସୁଛେ ରାୟପୁର ପଟୁ, ଆମେ ଯିବା ଗୋନ୍ଦିଆ ହେଇକି ନାଗପୁର ବାହାରିବା। ଏଇଠୁ ଆଉଟ୍ ଲାଇନ୍ ଯାଏ ଟୁୱାର୍ଡସ୍ ଅନ୍ତାପୁର, ଯେଉଁଟାକି ଫର୍ଦର କନେକ୍ଟିଭିଟି ପ୍ରୋଭାଇଡ଼ କରିବ ଜଗଦଲପୁରକୁ ଛତିଶଗଡ଼ର, ଯେଉଁଟାକି କାମ ଚାଲିଛି, ଲାଇନ୍ ୱାର୍କ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ବାକି ସେଥିପାଇଁ ଦୁର୍ଗ ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ କୁହାଯାଏ। ଦୁର୍ଗ ଆସେ ଆମର ହାୱଡ଼ା ମୁମ୍ବାଇ ମେଇନ୍ ଲାଇନ୍ରେ ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ। ବାକି ଦୁର୍ଗ ରେଲୱେ ଷ୍ଟେସନରେ ଆମର ଆସି ପହଞ୍ଚିବା ଟାଇମ୍ ଥିଲା 10:40 AM, but ଆମ ଟ୍ରେନ୍ ଆଣି ପହଞ୍ଚେଇଛି ପାଖାପାଖି 45 ମିନିଟ୍ ଲେଟ୍। ବାକି ଦୁର୍ଗରେ ଆମର 5 ମିନିଟ୍ର ହଲ୍ଟ ଅଛି। ଆପଣ ଦେଖନ୍ତୁ ଆମର 12843 ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସର ଦୁର୍ଗ ଜଙ୍କସନ୍ ରେଲୱେ ଷ୍ଟେସନରୁ ଡିପାର୍ଚର। ସେ ପାଖାପାଖି 45 ମିନିଟ୍ ଡିଲେ ସହିତ ଆମେ ଡିପାର୍ଟ କରୁଛେ ଦୁର୍ଗ ରେଲୱେ ଷ୍ଟେସନର ପ୍ଲାଟଫର୍ମ 3ରୁ। ବାକି ଆମେ ଓଭରଟେକ୍ କରୁଛେ Bilaspur MGR Chennai Central superfast ଏକ୍ସପ୍ରେସକୁ। ଆଚ୍ଛା, ଦୁର୍ଗ 37547 Royapuram HOG 7 back 12 Boxen HF। So ତ ମୁଁ ନେଇଥିଲି ମୋ ପାଇଁ ପେଣ୍ଟ୍ରି କାର୍ଡ଼ ଅର୍ଡ଼ର କରିଥିଲି ଭେଜ୍ର ଷ୍ଟାଣ୍ଡାର୍ଡ଼ 80 ରୁପିସ୍ ବାଲା ମିଲ୍, ଯେଉଁଟାକି ମୋ ପାଖକୁ ଆସି ପହଞ୍ଚିଯାଇଛି। ଆମ ଟ୍ରେନ୍ ପାଖାପାଖି ରାଜନନ୍ଦଗାଁव ଆସିଲାଣି। ଆଉ ମୁଁ ଖୋଲି ଦେଖାଉଛି ଆପଣଙ୍କୁ କ'ଣ କ'ଣ ମିଳିବ, ବାକି ଟେଷ୍ଟ କେମିତି ଅଛି ଟେଷ୍ଟ କରି କହୁଛି। ଦେଖନ୍ତୁ 80 ରୁପିସ୍ ପ୍ଲେଟ୍ରେ ଆପଣ ମିଳିବ ରାଇସ୍ ଅଛି, ବାକି ଏଇଟା ଗୋଟେ ମିକ୍ସ ଭେଜ୍ ତରକାରୀ ଅଛି, ଆଉ ଏଇଟା ଅଛି ଆପଣ ଡାଲି ମିଳିବ। ବାକି ରୁଟି ନାହିଁ, ଆଜି ଏକ୍ସଟ୍ରା ରାଇସ୍ ଦେଇଛନ୍ତି ଆଉ ଗୋଟେ ମିଠା ଦେଇଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି 80 ରୁପିସ୍ରେ ଏତିକି ଜେନେରାଲ ମିଳିବାର, ଦହି ତ କିଏ ଦେଉନାହାନ୍ତି। ଆଜି କେଉଁ ବି ପେଣ୍ଟ୍ରି କାର୍ ମିଳୁନି କେଉଁ ବି ଟ୍ରେନ୍ର 80 ରୁପିସ୍ ଷ୍ଟାଣ୍ଡାର୍ଡ଼ ମିଲ୍ରେ। ବାକି ଗୋଟେ ମିଠା ଦିଆହେଇଛି ଆଉ ଏକ୍ସଟ୍ରା ରାଇସ୍ ଅଛି ଆଉ ଗୋଟେ ଆଚାର ଅଛି। ବାକି ମୁଁ ଖାଉଛି, ଖାଇସାରିଲା ପରେ ଆପଣଙ୍କୁ ଟେଷ୍ଟ କହୁଛି ଟେଷ୍ଟ କେମିତି ଥିଲା। ବାକି ଡୋଙ୍ଗରଗଡ଼
जोड़ी क्रमांक 1 नंबर परम मा आगे।
ସୋ ବ୍ରହ୍ମପୁର 784 କିଲୋମିଟର ଡିଷ୍ଟାନ୍ସ କଭର କରି ଆମର ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚେ ତାର 20 ନମ୍ବର ହଲ୍ଟ, ଯେଉଁଟା ହେଉଛି ଡୋଙ୍ଗରଗଡ଼। ଷ୍ଟେସନ କୋଡ଼ ହେଉଛି DGG। District ଆସେ ଛତିଶଗଡ଼ର ରାଜନନ୍ଦଗାଁव ଡିଷ୍ଟ୍ରିକ୍ଟରେ। ଜୋନ୍ ଅପରେଟ୍ କରେ SECR Raipur division. ବାକି ଡୋଙ୍ଗରଗଡ଼ ରେଲୱେ ଷ୍ଟେସନ ବିଷୟରେ କହିଲେ ଟୋଟାଲ 4ଟା ପ୍ଲାଟଫର୍ମ ଅଛି, 45ଟା ଟ୍ରେନ୍ ଡେଲି ବେସିସ୍ରେ ଆସିକି ହଲ୍ଟ କରେ। 5ଟା ଟ୍ରେନ୍ ଏ ଷ୍ଟେସନରୁ ଅରିଜିନେଟ୍ ହୁଏ, 5ଟା ଟ୍ରେନ୍ ଆସିକି ଟର୍ମିନେଟ୍ ମଧ୍ୟ ହୁଏ। ବାକି ଡୋଙ୍ଗରଗଡ଼ ରେଲୱେ ଷ୍ଟେସନ ଫେମସ୍, ଗୋଟେ ଫେମସ୍ ଶକ୍ତିପୀଠ ପାଇଁ, ଯେଉଁଟା ହେଉଛି ମା ବମଲେଶ୍ୱରୀ ଟେମ୍ପଲ୍। ଜଷ୍ଟ ଷ୍ଟେସନର ଲେଫ୍ଟ ସାଇଡ଼୍ ଆପଣଙ୍କୁ ପଡ଼ିବ। ଯଦି ଆପଣ ଆସୁଛନ୍ତି ପୁରୀରୁ ଆଉ ଯାଉଛନ୍ତି ଟୁୱାର୍ଡ଼ସ୍ ଅହମ୍ମଦାବାଦ, ଦେନ୍ ଆପଣ ଲେଫ୍ଟ ସାଇଡ଼୍ ପଡ଼ିବ। ଆପଣ ଯଦି ଅହମ୍ମଦାବାଦରୁ ଯାଉଛନ୍ତି ଓଡ଼ିଶା ଆଡ଼େ, ତାହେଲେ ଆପଣ ରାଇଟ୍ ସାଇଡ଼୍ ପଡ଼ିବ ମା ବମଲେଶ୍ୱରୀ ଟେମ୍ପଲ୍। ଆପଣ ଯଦି ଡୋଙ୍ଗରଗଡ଼ ଦେଇ କ୍ରସ୍ କରୁଛନ୍ତି କିମ୍ବା କୌଣସି କାରଣରୁ ଡୋଙ୍ଗରଗଡ଼ ଆସୁଛନ୍ତି, ତାହେଲେ ବୁଲିବାକୁ ଯିବାକୁ ବିଲକୁଲ ବି ଭୁଲିବେନି। ବହୁତ ଫେମସ୍ ଟେମ୍ପଲ୍, ଇଭେନ୍ ନବରାତ୍ରିରେ ବହୁତ ବଢ଼ିଆ ପୁରା ପୂଜା ହୁଏ। ବାକି କେବେ ଗୋଟେ ଡୋଙ୍ଗରଗଡ଼ ଆସିବା, ଦର୍ଶନ କରିବାକୁ ବି ଯିବା। ସୋ ଆମର ଡୋଙ୍ଗରଗଡ଼ ଆସି ପହଞ୍ଚିବା ଟାଇମ୍ ଥିଲା ପାଖାପାଖି 11:29 AM, but ଆମେ ଆସିଛେ ପାଖାପାଖି ପୁରା 2 ଘଣ୍ଟା ଲେଟ୍। ଆମର ମାତ୍ର 2 ମିନିଟ୍ର ହଲ୍ଟ ଅଛି। ସୋ ଆପଣ ଦେଖନ୍ତୁ, ଆମର 12843 ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସର ଡୋଙ୍ଗରଗଡ଼ ରେଲୱେ ଷ୍ଟେସନରୁ ଡିପାର୍ଚର। ଡିପାର୍ଚର ଦେଖିଲା ପରେ ମୁଁ ଆପଣଙ୍କୁ ଦେଖେଇ ମା ବମଲେଶ୍ୱରୀ ଟେମ୍ପଲଙ୍କର ଦର୍ଶନ କରି ମୁଁ ଟ୍ରେନ୍ରୁ ହିଁ। ସୋ ଚାଲନ୍ତୁ ଦେଖିବା ଆମର ଡୋଙ୍ଗରଗଡ଼ ରେଲୱେ ଷ୍ଟେସନରୁ ଡିପାର୍ଚର। ଦେଖନ୍ତୁ, ଷ୍ଟେସନ, ଜଷ୍ଟ ଷ୍ଟେସନ ସାଇଡ଼୍ରେ ଆପଣ ମିଳିବ ଟେମ୍ପଲ୍। ସେମ୍ ସିଡ଼ି ଚଢ଼ି ଯାଇପାରିବେ ଆଉ ରୋପୱେ ସିଷ୍ଟମ୍ ବି ଅଛି। ବାକି ମୁଁ ଡିଟେଲ୍ ଜାଣିନି, ଯଦି କିଏ ଆସୁଛନ୍ତି ଆଗରୁ ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେ।
सॉरी। देख रहा है ना? लाल।
Driving Gondia junction.
चला लियो अपन सीट पर हो। हम जाइयो।
ସो महाराष्ट्रामध्ये तुमच्या स्वागत आहे। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାପରେ ଛତିଶଗଡ଼ ଆମେ ଆସିଛେ ମହାରାଷ୍ଟ୍ରର ଗୋନ୍ଦିଆ ଜଙ୍କସନ୍। ଷ୍ଟେସନ କୋଡ଼ ହେଉଛି ଜି। ଡିଷ୍ଟ୍ରିକ୍ଟ ୱାଇଜ୍ ମହାରାଷ୍ଟ୍ରର ଗୋନ୍ଦିଆ ଡିଷ୍ଟ୍ରିକ୍ଟରେ। ଜୋନ୍ ଅପରେଟ୍ କରେ SECR Nagpur division. ବାକି ଆମର ଏଠି ଆସି ପହଞ୍ଚିବା ଟାଇମ୍ ଥିଲା 12:42 PM। ଆମେ ଆସିଛେ ପୁରା 3.5 ଘଣ୍ଟା ଲେଟ୍, ପୁରା ଫାଲତୁ ରନ୍। 110 ବି ଭଲ ଭାବରେ ଟଚ୍ କରିନି ଗାଡ଼ି। ବାକି ଗୋନ୍ଦିଆ ଜଙ୍କସନ୍ ରେଲୱେ ଷ୍ଟେସନ ବିଷୟରେ କହିବାକୁ ଗଲେ ଟୋଟାଲ୍ 7ଟା ପ୍ଲାଟଫର୍ମ ଅଛି, 126ଟା ଟ୍ରେନ୍ ଡେଲି ବେସିସ୍ରେ ଆସି ହଲ୍ଟ କରେ। 22ଟା ଟ୍ରେନ୍ ଏଠି ଅରିଜିନେଟ୍ ହୁଏ, 22ଟା ଟ୍ରେନ୍ ଆସି ଟର୍ମିନେଟ୍ ମଧ୍ୟ ହୁଏ। ବାକି ମୁଁ ଯେମିତି କହିଲି, 3.5 ଘଣ୍ଟା ପାଖାପାଖି ପୁରା ଲେଟ୍ ଆସିଛେ ଆମେ। ଗୋନ୍ଦିଆ ଜଙ୍କସନ୍ ରେଲୱେ ଷ୍ଟେସନରେ ମାତ୍ର ଆମର 2 ମିନିଟ୍ର ହିଁ ହଲ୍ଟ ଅଛି। ବାକି ଗୋଟେ ଗୋନ୍ଦିଆ ଜଙ୍କସନ୍ ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ, କାହିଁକିନା ଆମେ ଆସୁଛେ ରାୟପୁର ହେଇକିରି, ଆମେ ଯିବା ଏଇଠୁ ଟୁୱାର୍ଡ଼ସ୍ ନାଗପୁର। ଏଇଠୁ ଗୋଟେ ଲାଇନ୍ ଯାଏ ଟୁୱାର୍ଡ଼ସ୍ ନେନପୁର ହେଇକିରି ଜବଲପୁର ବାହାରେ, ମଧ୍ୟପ୍ରଦେଶର ଜବଲପୁର ଜଙ୍କସନ୍ ବାହାରେ। ଆଉ ଗୋଟେ ଲାଇନ୍ ଏଇଠୁ ଯାଏ ଟୁୱାର୍ଡ଼ସ୍ ବଲାରଶାହ ହେଇକିରି ବିଜୟୱାଡ଼ା ବାହାରି ଚେନ୍ନାଇ ଯାଏ। ସେଥିପାଇଁ ଗୋନ୍ଦିଆକୁ ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ ବି କୁହାଯାଏ। ଆମର ମାତ୍ର 2 ମିନିଟ୍ର ହିଁ ହଲ୍ଟ ଅଛି। ସୋ ଆପଣ ଦେଖନ୍ତୁ, ଆମର 12843 ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସର ଗୋନ୍ଦିଆ ଜଙ୍କସନ୍ ରେଲୱେ ଷ୍ଟେସନରୁ ଡିପାର୍ଚର।
हम नहीं। चूल में टरल खड़ा मजबूत एकदम लंबा तगड़ा।
Gondia junction,
करबो नहीं करिए बड़ा
Nagpur Bilaspur Vande Bharat Express, the famous Nagpur Diamond Crossing. So welcome to the geographical center of India, welcome to the orange city of India. ଆମେ ଆସି ପହଞ୍ଚିଛେ ନାଗପୁରରେ। ସୋ ବ୍ରହ୍ମପୁର 987 କିଲୋମିଟର ଡିଷ୍ଟାନ୍ସ କଭର କରି ଆମର ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍ ଆସି ପହଞ୍ଚିଯାଇଛି ତାର 23 ନମ୍ବର ହଲ୍ଟ, ଯେଉଁଟା ହେଉଛି ନାଗପୁର ଜଙ୍କସନ୍। ଷ୍ଟେସନ କୋଡ଼ ହେଉଛି NGP। Nagpur ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ, କାହିଁକିନା ଆମେ ଆସୁଛେ ରାୟପୁର ଦୁର୍ଗ ହେଇକିରି ଆମେ ଆସୁଛେ ନାଗପୁର। ଏଇଠୁ ଗୋଟେ ଲାଇନ୍ ଯେଉଁଟା ସିଧା ଯାଏ, ଆମେ ଯିବା ବି ଯେଉଁପଟେ ୱାର୍ଦ୍ଧା, ବାଦନେରା, ଅକୋଲା ହେଇକିରି ଆମେ ବାହାରିବା ଭୁସାବଲ ଜଙ୍କସନ୍।
ବାକି ଏଇଠୁ ଗୋଟେ ଲାଇନ୍ ଯାଏ ଇଟାରସି ହେଇକିରି ଭୋପାଳ ହେଇକିରି ଝାନ୍ସୀ ହେଇକିରି ବାହାରେ ଦିଲ୍ଲୀ, ଆଉ ଗୋଟେ ଲାଇନ୍ ଏଇଠୁ ଯାଏ ବଲାରସା ହେଇକିରି ବିଜୟୱାଡ଼ା ହେଇ ଚେନ୍ନାଇ ସେଣ୍ଟ୍ରାଲ। ବାକି ଏଇଠୁ ଆଉ ଗୋଟେ ଲାଇନ୍ ବି ଯାଏ ଛିନ୍ଦୱାଡ଼ା ଜଙ୍କସନ୍ ହେଇକିରି ନୈନପୁର ବାହାରେ, ଦେନ୍ ସେ ଲାଇନ୍ଟା ଯାଏ ଟୁୱାର୍ଡସ୍ ଜବଲପୁର ଜଙ୍କସନ୍। ସେଥିପାଇଁ ନାଗପୁର ଗୋଟେ important junction railway station both ଆମର ଚେନ୍ନାଇ ଦିଲ୍ଲୀ ମେନ୍ ଲାଇନ୍ରେ ଆଉ ହାୱଡ଼ା ମୁମ୍ବାଇ ମେନ୍ ଲାଇନ୍ରେ। ଆମର ନାଗପୁର ରେଲୱେ ଷ୍ଟେସନରେ ମାତ୍ର 5 ମିନିଟ୍ର ହଲ୍ଟ ଅଛି। ଆପଣ ଦେଖନ୍ତୁ ଆମର 12843 ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସର ନାଗପୁର ଜଙ୍କସନ୍ ରେଲୱେ ଷ୍ଟେସନରୁ ଡିପାର୍ଚର। ସୋ ପୁରା 5 ଘଣ୍ଟା 10 ମିନିଟ୍ ଡିଲେ ସହିତ ଆମର 12843 ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ ଡିପାର୍ଟ କରୁଛି ନାଗପୁର ଜଙ୍କସନ୍ ରେଲୱେ ଷ୍ଟେସନର ପ୍ଲାଟଫର୍ମ 3ରୁ।
Puri Ahmedabad junction superfast express platform number 3 से रवाना होने को तैयार है। For the kind attention.
Nagpur junction ଦେଖନ୍ତୁ, ବ୍ରହ୍ମପୁରରୁ 1065 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଲା ଆମର 24 ନମ୍ବର ହଲ୍ଟ, ଯେଉଁଟା ହେଉଛି ୱର୍ଦ୍ଧା ଜଙ୍କସନ୍। ଷ୍ଟେସନ କୋଡ଼ ହେଉଛି WR, district wise ଆସେ ମହାରାଷ୍ଟ୍ରର ୱର୍ଦ୍ଧା ଡିଷ୍ଟ୍ରିକ୍ଟ ଓନ୍ଲି। ଆଉ ଜୋନ୍ ଅପରେଟ୍ କରେ ସେଣ୍ଟ୍ରାଲ ରେଲୱେଜ୍ ମାନେ CR Nagpur division. ବାକି ଆମର ଏଠି ଆସି ପହଞ୍ଚିବା ଟାଇମ୍ ଥିଲା ପାଖାପାଖି 3:58 ମାନେ 4ଟା PM, but ଆମେ ଆସିଛେ ପୁରା 5 ଘଣ୍ଟା 5 ମିନିଟ୍ ଡିଲେ ସହିତ। ବାକି ୱର୍ଦ୍ଧା ରେଲୱେ ଷ୍ଟେସନରେ ଟୋଟାଲ୍ 4ଟା ପ୍ଲାଟଫର୍ମ ଅଛି, 91ଟା ଟ୍ରେନ୍ ଡେଲି ବେସିସ୍ ହଲ୍ଟ କରେ। 5ଟା ଟ୍ରେନ୍ ଓରିଜିନେଟ୍ ହୁଏ ୱର୍ଦ୍ଧା ଜଙ୍କସନ୍ରୁ, 5ଟା ଟ୍ରେନ୍ ୱର୍ଦ୍ଧା ଜଙ୍କସନ୍ରେ ଆସି ଟର୍ମିନେଟ୍ ମଧ୍ୟ ହୁଏ। ବାକି ଆମର ମାତ୍ର 2 ମିନିଟ୍ର ହଲ୍ଟ ଅଛି, ଆମେ ଆସିଛେ ପୁରା 5 ଘଣ୍ଟା 5 ମିନିଟ୍ ଲେଟ୍। ସୋ ଆପଣ ଦେଖନ୍ତୁ ଆମର 12843 ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସର ୱର୍ଦ୍ଧା ଜଙ୍କସନ୍ ରେଲୱେ ଷ୍ଟେସନରୁ ଡିପାର୍ଚର। ଦେଖନ୍ତୁ ସେମ୍ ସେ ସେଡ୍ୟୁଲ୍ ଟାଇମ୍ର 5 ଘଣ୍ଟା 10 ମିନିଟ୍ ଡିଲେ ସହିତ ଆମେ ଡିପାର୍ଟ କରୁଛେ ୱର୍ଦ୍ଧା ଜଙ୍କସନ୍ ରେଲୱେ ଷ୍ଟେସନର ପ୍ଲାଟଫର୍ମ 2ରୁ। ଦେଖନ୍ତୁ ପୁରା ଚିକ୍ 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 ସାଇନିଂ ମାରୁଛି ୱର୍ଦ୍ଧା ଜଙ୍କସନ୍ ରେଲୱେ ଷ୍ଟେସନ। ବାକି CR ରେ ପ୍ଲାଟଫର୍ମ ଇଣ୍ଡିକେଟର ଯାହା ବହୁତ ବଢ଼ିଆ ଅଛି। ଆମର ଇଷ୍ଟ କୋଷ୍ଟ ରେଲୱେଜକୁ ବି ଏମିତି ଆର ପ୍ଲାଟଫର୍ମ ଇଣ୍ଡିକେଟର୍ସ ଇମ୍ପ୍ଲିମେଣ୍ଟ କରିବା କଥା। ଦେଖନ୍ତୁ ପ୍ରପର ଲେଖା ହେଇଛି ପ୍ଲାଟଫର୍ମ 2, ଆଉ କେଉଁଠି କ'ଣ ଅଛି ଫ୍ୟାସିଲିଟି ସବୁ ଯାହା ପ୍ରପର ମେନସନ୍ ଅଛି। ଆମେ ଡିପାର୍ଟ କରୁଛେ, ଆକ୍ସେଲରେଟ୍ କରୁଛେ ମେଇନ୍ ଲାଇନ୍ରୁ ୱର୍ଦ୍ଧା ଜଙ୍କସନ୍ ରେଲୱେ ଷ୍ଟେସନରୁ। ୱର୍ଦ୍ଧା ଜଙ୍କସନ୍।
The next day.
की देरी से चल रही है। इसके यहाँ 9 बजकर।
ସो ଦେଖନ୍ତୁ 37107 ବିଶାଖାପଟ୍ଟନମ HOG web 7 power ଥିଲା ଆମର ବିଜୟନଗରମ ଜଙ୍କସନରୁ ଅହମ୍ମଦାବାଦ ଯାଏ। ଦେଖନ୍ତୁ ବିଶାଖାପଟ୍ଟନମ ୱେବ୍ 7 ଥିଲା ପାୱାର। ସୁରତ ରେଲୱେ ଷ୍ଟେସନରେ ଠିଆ ହେଇଛି ଆମର ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ, ଆସିଛି ପାଖାପାଖି 4.5 ଘଣ୍ଟା ଡିଲେ ସହିତ। ସୋ ବ୍ରହ୍ମପୁର ସୁରତ 1714 କିଲୋମିଟର ଟ୍ରେନ୍ ଜର୍ଣ୍ଣି ଆମର ସୁରତ ରେଲୱେ ଷ୍ଟେସନରେ ଏଣ୍ଡ ହେଉଛି। ଜର୍ଣ୍ଣି ଏକ୍ସପ୍ରେସ୍ ବିଷୟରେ କହିଲେ ଆମର ଏଠି ଆସି ପହଞ୍ଚିବା ଟାଇମ୍ ଥିଲା 2:30 AM ରାତିରେ, ବଟ୍ ଆମେ ଆସିଛେ ପାଖାପାଖି 4.5 ଘଣ୍ଟା ଡିଲେ ସହିତ। ସୋ ପଞ୍ଚୁଆଲିଟି ଆପଣଙ୍କୁ ଟ୍ରେନ୍ରେ ପାଖାପାଖି ଟିକେ ଖରାପ ମିଳିପାରେ। ବାକି ୱାସରୁମ୍ର କଣ୍ଡିସନ୍ ଟ୍ରେନ୍ର ଠିକ୍ଠାକ୍ ଅଛି, ଟ୍ରେନ୍ର କ୍ଲିନିଂ ଠିକ୍ଠାକ୍ ଅଛି, ଟ୍ରେନ୍ର ଫୁଡ଼୍ ବି ଠିକ୍ଠାକ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ବାକି ଖାଲି ପଞ୍ଚୁଆଲିଟିରେ ଟ୍ରେନ୍ ଟିକେ ଏପଟ ସେପଟ ହେଉଛି। ବାକି ଜର୍ଣ୍ଣି ଏକ୍ସପିରିଏନ୍ସ ଠିକ୍ଠାକ୍ ଥିଲା। ସ୍ଲିପର କ୍ଲାସ୍ରେ ଜର୍ଣ୍ଣି ଆପଣଙ୍କୁ ବହୁତ ବଢ଼ିଆ ଦେଖିବାକୁ ମିଳିଯିବ। ବାକି ନାଗପୁରଠୁ ଟିକେ ଆମର ୱେଟ୍ ଲିଷ୍ଟ ପାସେଞ୍ଜର୍ସ ଆଉ ବିନା ଟିକେଟ୍ ପାସେଞ୍ଜର୍ସ ବହୁତ ଅଧିକ ବଢ଼ିଗଲେ, ପୁରା ସ୍ଲିପର କୋଚ୍ରେ ବିନା ଟିକେଟ୍ ବାଲା ବି ଚଢ଼ି ଯାଉଛନ୍ତି। ତ ଏତିକି ଟିକେ ପ୍ରୋବ୍ଲେମ୍ ଅଛି, ବାକି ଆପଣଙ୍କୁ ଠିକ୍ଠାକ୍ ମିଳିବ। ବାକି ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା ବିଲକୁଲ ବି ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ମୁଁ ମିଶି ଆପଣଙ୍କ ସହିତ ଗୋଟେ next interesting train journey video ସହିତ। Till then thank you, thanks for watching, God bless you all, Jai Hind. Surat.
Bye bye, tata, good bye, गया।